ବାଣ ଫୁଟି ଛିଣ୍ଡିଗଲା ହାତ। ଘଟଣା ଘଟିଛି ଟାଙ୍ଗୀ ଥାନା ଭୂଷଣ୍ଡପୁରରେ। ଦୋଳ ମେଳଣ ପର୍ବରେ ବାଣ ଫୁଟା ଚାଲିଥିବା ବେଳେ ଘଟିଛି ଅଘଟଣ। ବାଣ ଫୁଟି ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ ଟାଙ୍ଗୀ, ପରେ ଭୁବନେଶ୍ୱରର ଘରୋଇ ମେଡିକାଲକୁ ନିଆଯାଇଛି। ଗୁରୁତର ବ୍ୟକ୍ତିଙ୍କର ନାଁ ନାରାୟଣ ମଲ୍ଲିକ। ସ୍ଥାନୀୟ ଅଞ୍ଚଳରେ ବାଣ କାରିଗର ଭାବରେ ସେ ବେଶ ଜଣାଶୁଣା। ବାଣ ଅଧା ଫୁଟିଥିବା ବେଳେ ତାକୁ ହାତରେ ଧରି ଫୁଟାଇବାରୁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ବାଣ ଫୁଟି ଛିଣ୍ଡିଗଲା ହାତ, ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି ଟାଙ୍ଗୀ ଥାନା ଭୂଷଣ୍ଡପୁରରେ। ଇଏ ତମାମ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ଦୋଳ ମେଳଣ ଚାଲିଥିଲା ଏବଂ ଏ ପର୍ବରେ ବାଣ ଫୁଟା ଚାଲିଥିବା ସମୟରେ ଘଟିଛି ଅଘଟଣ ଏବଂ ବାଣ ଫୁଟି ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଟାଙ୍ଗୀ, ପରେ ଭୁବନେଶ୍ୱର ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବ୍ୟକ୍ତିଙ୍କ ନାଁ ହେଉଛି ନାରାୟଣ ମଲ୍ଲିକ। ସ୍ଥାନୀୟ ଅଞ୍ଚଳରେ ସେ ବାଣ କାରିଗର ଭାବରେ ମଧ୍ୟ ବେଶ ଜଣାଶୁଣା ଏବଂ ଯାହା ସୂଚନା ରହୁଛି କି ବାଣ ଅଧା ଫୁଟିଥିଲା ଏବଂ ଅଧା ଫୁଟିଥିବା ବାଣକୁ ସେ ଯେତେବେଳେ ହାତରେ ଧରି ଫୁଟାଉଥିଲେ, ସେ ସମୟରେ ଏଭଳି ଅଘଟଣ ଘଟିଛି ଏବଂ ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି କଥା। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଘଟଣାଟି ଘଟିଛି ଟାଙ୍ଗୀ ଥାନା ଭୂଷଣ୍ଡପୁରରେ। ଯେହେତୁ ଦୋଳ ମେଳଣର ସମୟ, ସେ ସମୟରେ ଯେତେବେଳେ ବାଣ ଫୁଟା ଯାଇଥିଲା, ସେ ସମୟରେ ଘଟିଛି ଅଘଟଣ। ବାଣ ଫୁଟି ଜଣେ ଗୁରୁତର ହୋଇଛନ୍ତି।